ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲାପାଳ ସ୍ୱାଧାଦୀପ ସିଂ, ଏସ୍ଡିସି ଉପାଧ୍ୟକ୍ଷ ବନମାଳୀ କାଡ୍ରକା, ରାୟଗଡ଼ା ଗୁଣପୁର ଉପଖଣ୍ଡ ପିଏ ଆଇଟିଡିଏ ଦିଲୀପ କୁମାର ବେହେରା ଓ ଶାନ୍ତିପ୍ରଭା ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭ୍ୟ ସଭ୍ୟା ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଜନଜାତି ବ୍ୟକ୍ତିବିଶେଷଙ୍କ ଏବଂ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ମଞ୍ଚରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ଛଅଟି ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଲାଞ୍ଜିଆ ସୌର ନୃତ୍ୟରେ ସମସ୍ତେ ଝୁମିଥିବା ଦେଖିବାକୁ ମିଳିଥିଲା।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଓଡ଼ିଶା ସରକାର ସମସ୍ତ 9 ଗୋଟି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ପରିବାରଙ୍କର ହୃଦୟକୁ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ସେମାନେ କିପରି ଭାବରେ ସମାଜର ମୁଖ୍ୟ ଧାରାରେ ସାମିଲ ହେବେ, ସେମାନଙ୍କର କଳା, ସଂସ୍କୃତି, ପରମ୍ପରା କିପରି ଭାବରେ ବଞ୍ଚି ରହିବ, ସେ ଅଞ୍ଚଳର କିପରି ଭାବରେ ଭିତ୍ତିଭୂମିରେ ବିକାଶ ହୋଇପାରିବ, ସେମାନେ କେମିତି ଉଚ୍ଚଶିକ୍ଷା ଲାଭ କରିପାରିବେ ଏବଂ ସେମାନେ କିପରି ଭାବରେ ମାନେ ପ୍ରଶିକ୍ଷଣ ପାଇକି ସେମାନେ ରୋଜଗାରକ୍ଷମ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ଏଭଳି ବିଭିନ୍ନ ଯୋଜନା ନେଇକି ସ୍ୱତନ୍ତ୍ର ଉନ୍ନୟନ ପରିଷଦର କଳ୍ପନା କରାଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତାଙ୍କର ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସଙ୍ଗେ ସଙ୍ଗେ ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ, 30 ଗୋଟି ରାଜ୍ୟ ମଧ୍ୟରୁ କୌଣସି ରାଜ୍ୟରେ ମଧ୍ୟ ଆଦିବାସୀମାନଙ୍କ ପାଇଁ ପରିଷଦ ଗଠନ ହେଇନାହିଁ। ଇଏ ହେଉଛି ଗୋଟିଏ ରାଜ୍ୟ ଓଡ଼ିଶା, ଯେଉଁଥିରେ କି ପରିଷଦ ଗଠନ ହେଇଛି, ଯେଉଁ ପରିଷଦ କି ଆଦିବାସୀମାନଙ୍କ ଦ୍ୱାରା, ଆଦିବାସୀମାନଙ୍କ ପାଇଁ ଏବଂ ଆଦିବାସୀମାନଙ୍କର। ତ ଏହି କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ଜିଲ୍ଲାରେ ଆଜି ଅନୁସୂୟା ମାଝୀ, ଯିଏକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ସମସ୍ତ ଆଦିବାସୀ ସମୁଦାୟକୁ ଗୋଟିଏ ଜାଗାରେ ବସାଇକି ଆଲୋଚନା ଚକ୍ର ରଖିଛନ୍ତି। ଆମେ ଆଦିବାସୀମାନଙ୍କ ଠାରୁ ଶୁଣିବୁ ସେମାନେ ତାଙ୍କର ଭବିଷ୍ୟତ ପାଇଁ କ'ଣ ଚାହୁଁଛନ୍ତି, ସେମାନେ ଆଗକୁ କିପରି ଭାବରେ ବଢ଼ିବେ। ତାଙ୍କ ମତାମତ ଶୁଣିଲା ପରେ ଆମେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକ୍ରମ ନେଇ ଆଗକୁ ବଢ଼ିବୁ। ଏ ଅଞ୍ଚଳର ପାଖାପାଖି 1000 ଯୁବକ ଯୁବତୀଙ୍କୁ ଏ ବର୍ଷ ଟ୍ରେନିଂ ଦେବୁ। ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ଅନ୍ୟ ରାଜ୍ୟକୁ ସେମାନେ ଯିବେ ନାହିଁ କୌଣସି ପ୍ରକାର କାମ କରିବା ପାଇଁ, ନିଜ ଘରେ ବସିକି ସେମାନେ ରୋଜଗାରକ୍ଷମ ହୋଇପାରିବେ। ଏବଂ ଏଇ ଜିଲ୍ଲାରୁ କିଛି ଆମେ ଯୁବକ ଯୁବତୀଙ୍କୁ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ପାଇଲଟ ଟ୍ରେନିଂ ଦେବାର ବ୍ୟବସ୍ଥା ହେଇଛି, ବିଦେଶ ପଠାଇବାର ବ୍ୟବସ୍ଥା ହେଇଛି।
ଆଦିବାସୀ କଳାକାରମାନେ
ସଙ୍ଗେ ସଙ୍ଗେ କଲ୍ୟାଣ ସିଂହପୁରରେ ଗୋଟେ ଶହୀଦ ସ୍ମୃତି ପୀଠ ତିଆରି କରିବାର ଆମର ବ୍ୟବସ୍ଥା ହେଇଛି, ଯେଉଁ ଆଦିବାସୀମାନେ କି ଇଂରେଜ ଶାସନ ସହିତ ଲଢ଼ିକି ସେମାନେ ନିଜର ବଳିଦାନ ଦେଇଥିଲେ। ସମସ୍ତଙ୍କ ପାଇଁ ସମୁଦାୟ ଗୃହ ତିଆରି ହେବ, କଳାର ବିକାଶ ପାଇଁ କଲଚରାଲ ପ୍ରୋଗ୍ରାମ ହେବ, କ୍ରୀଡ଼ାର ବିକାଶ ପାଇଁ ସ୍ପୋର୍ଟସ ଇଭେଣ୍ଟ ହେବ, ୟୁଥ୍ କନକ୍ଲେଭ ବା ଯୁବ ସମ୍ମିଳନୀ ହେବ, ମାରାଥନ ହେବ, ବହୁ କାର୍ଯ୍ୟକ୍ରମ ରହିଛି, ଯଦ୍ୱାରା କି ଆଦିବାସୀ ଲୋକ ଏବଂ ଯୁବକ ଯୁବତୀମାନେ ଯୋଡ଼ି ହେବେ ଏବଂ ସେମାନେ ଆଗକୁ ବଢ଼ିବେ ସମାଜର ଅନ୍ୟ ବର୍ଗର ଲୋକଙ୍କ ସହିତ।
ଆଦିବାସୀ ଜନଜାତି ବର୍ଗର କଳା, ସଂସ୍କୃତି, ପରମ୍ପରା ଏବଂ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀ ସମାଜକୁ ବିକାଶ ଦିଗରେ ଆଗେଇ ନେଉଛନ୍ତି ବୋଲି ଅଧ୍ୟକ୍ଷ ଅନୁସୂୟା ପ୍ରକାଶ କରିଥିବା ବେଳେ ରାଜ୍ୟର ଜନଜାତି ଯୁବକ ଯୁବତୀଙ୍କୁ ପାଇଲଟ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଦେଶରେ ଉଚ୍ଚଶିକ୍ଷା ପଠନ କରିବାର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ 3 କୋଟି ଟଙ୍କା ବ୍ୟୟରେ ଆଦିବାସୀ ସଂଗ୍ରହାଳୟ, ନାଟ୍ୟ ମଣ୍ଡପ ସହ ସମୁଦାୟ ଗୃହ ନିର୍ମାଣ କରାଯିବ ବୋଲି ଉପଦେଷ୍ଟା ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।